ଭଡ଼ା ଘରୁ ମହିଲାଙ୍କର୍ ମଲାଦେହେଁ ଉଦ୍ଧାର୍, ପରିବାର୍ ଲୁକେ ଆନ୍‌ଲେ ସାଂଘାତିକ ଅଭିଯୋଗ୍। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର 14 ନମ୍ବର ୱାର୍ଡନେ ଗୁଟେ ଭଡ଼ା ଘରୁ ଜଣେ ମହିଲାଙ୍କର୍ ମଲାଦେହେଁ ଉଦ୍ଧାର୍ ହେଇଛେ। ତାଙ୍କର୍ ନାଁ ହେଉଛେ ଇତିଶ୍ରୀ ବେହେରା। ତେବେ ଇତିଶ୍ରୀଙ୍କୁ ତାଙ୍କର୍ ସ୍ୱାମୀ ଦେବଦୀପ ହତ୍ୟା କରିଥିବା ନେଇକରି ପରିବାର୍ ଲୁକେ କଣ୍ଟାବାଞ୍ଜି ଥାନାନେ ଲିଖିତ ଅଭିଯୋଗ କରିଛନ୍। ଗଲାକାଲି ରାତିର୍ 8 ବଜେ ଆଡ଼କେ ପୋଲିସ ଇତିଶ୍ରୀଙ୍କର୍ ମଲାଦେହକେ ଉଦ୍ଧାର କରିଥିଲା। ଇ ସମୟନେ ସ୍ୱାମୀ ଦେବଦୀପ ବି ସେ ଜାଗାନେ ଉପସ୍ଥିତ ରହିଥିଲେ। ତେବେ ସ୍ୱାମୀର ଉପସ୍ଥିତିନେ ସ୍ତ୍ରୀ କେନ୍ତା ଆତ୍ମହତ୍ୟା କଲା ବୋଲି ପ୍ରଶ୍ନ କରିଛନ୍ ଇତିଶ୍ରୀଙ୍କର୍ ପରିବାର। ଇଟା ଆତ୍ମହତ୍ୟା ନା ହତ୍ୟା, ସେଟା ପୋଷ୍ଟମର୍ଟମ ରିପୋର୍ଟ ଆସ୍ଲେ ଯାକ ଜଣାପଡ଼ବା। ବର୍ତ୍ତମାନ କଣ୍ଟାବାଞ୍ଜି ପୋଲିସ ଦେବଦୀପ ବେହେରାକେ ଅଟକ ରଖବାର୍ ସାଙ୍ଗେ ପଚରା ଉଚରା ଜାରି ରଖିଛେ।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସମ୍ପାଦକ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ, ପ୍ରଶାସନ ସମସ୍ତଙ୍କୁ। ମୁଁ ଜଣେ ସିନିୟର ସିଟିଜେନ୍, 75 ବର୍ଷର। ଆଜି ତାଣେ ମୁଇଁ ରିକ୍ୱେଷ୍ଟ ବି କଲି, ମୋ ତାନେ ଛୁଆକେ ମୁଇଁ ନେମି ଲାଳନ ପାଳନ କରୁଥିଲି। ମୋର ତ ଝିଅ ଗଲା ଗଲା, ସେ ଛୁଆକେ ନେମି, ସେଟା ବି ନାଇଁ ଶୁଣିଲେ। ମୁଇଁ ଚାହୁଁଛେ ଯେ ମୋର୍।